ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲ ଥିବ। ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ବହୁତ ଭଉଣୀମାନେ ଯେଉଁ ପ୍ରଶ୍ନ ପଚାରୁଛନ୍ତି କି ଘରେ ଆମେ ଶନିଦେବଙ୍କୁ ପୂଜା କରିବା କି ନାହିଁ, ତାଙ୍କ ପାଇଁ ଦୀପ ଜାଳିବା କି ନାହିଁ, ଭୋଗ କେତେଟା ଲଗାଇବା, ଅଶ୍ୱତ୍ଥ ଗଛ ମୂଳରେ ଯେଉଁ ଆମେ ଯେଉଁ ଜଳ ଅର୍ପଣ କରୁଛେ କେତେବେଳେ ଯିବା, ଦୀପ କେତେବେଳେ ଜଳେଇବା, ଏସବୁ ବିଷୟରେ ମୁଁ ଆଜି ଡିଟେଲରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ତା ସାଙ୍ଗରେ କହିବି, କାହିଁକିନା ଗୋଟେ ସାଧନା ଅଛି, ଯେଉଁଟା ସାଧନା କରିବା ଦ୍ୱାରା ଯେଉଁ ମାନେ ଆପଣଙ୍କୁ ଧନରତ୍ନ ତ ବହୁତ ମିଳିବ, କିନ୍ତୁ ତାର କେତେ ଖରାପ କେତେ ଭଲ ସେଟା ବି ମଧ୍ୟ କହିବି। ଆଉ ତା ସାଙ୍ଗରେ ଏଟା ବି କହିବି କି କେଉଁ ଦେବତାଙ୍କର ଫଟୋ କିମ୍ବା ଯନ୍ତ୍ର କେବେ ବି ଘରେ ରଖିବେ ନାହିଁ। ଯଦି ଆପଣ ସେ ଜିନିଷ ଗୁଡ଼ା ରଖୁଛନ୍ତି, ନିଶ୍ଚିତ ଭାବରେ ଆପଣ ପରିବାର ଉପରକୁ ବିପତ୍ତି ମାଡ଼ି ଆସିବ ହିଁ ଆସିବ। ସେ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲରେ କହିବି। ତ ଆରମ୍ଭ କରିବା ଆଜିର ଭିଡ଼ିଓ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ଘରେ ଆମେ ଠାକୁରଙ୍କୁ କାହିଁକି ପୂଜା କରୁ? ଫାର୍ଷ୍ଟ ଥିଙ୍ଗ ହେଲା କି ଘରେ ଆମେ ଠାକୁରଙ୍କୁ କାହିଁକି ପୂଜା କରୁ? ଠାକୁରଙ୍କୁ ମନ୍ଦିର ତ ଅଛି, ଆମେ ଘରେ କାହିଁକି ପୂଜା କରୁଛୁ? ଘରେ ଏଇଥିପାଇଁ ପୂଜା କରୁଛୁ, ଦେଖନ୍ତୁ, ଯେତେବେଳେ ମୋବାଇଲରେ ଚାର୍ଜ ସରିଯାଏ, ସେତେବେଳେ ଆମେ ପୁଣି ପ୍ଲଗ୍ରେ ତାକୁ ଲଗାଉଛୁ, ପୁଣି ଚାର୍ଜ କରୁଛୁ। ତ ଯେଉଁ ହାୟର ପାୱାରରୁ ଆମେ ମୋବାଇଲକୁ ପୁଣି ଚାର୍ଜ କରୁଛୁ। ତ ଭଗବାନ ସେମିତି ହେଲେ ମାନେ ହାୟର ପାୱାର, ହାୟର ଏନର୍ଜି, ସୁଖର ସାଗର, ଶାନ୍ତିର ସାଗର, ଦୟାର ସାଗର, ସବୁ ସିଏ ମାନେ ସବୁର ହାୟର ଏନର୍ଜି ଯେଉଁଟା, ଯାହାକୁ ଆମେ ଈଶ୍ୱର ବା ଭଗବାନ କହୁଛୁ। ତ ତାଙ୍କ ସାଙ୍ଗରେ ଯେତେବେଳେ ଆମେ କନେକ୍ଟ ହେଇଯିବୁ, ଯେତେବେଳେ ଆମକୁ କନେକ୍ଟ ହେବୁ, ତ ତାଙ୍କ ପାଖରୁ ଆମ ଭିତରକୁ କିଛି ତ ସେଇ ସୁଖ, ଶାନ୍ତି ଆଉ ଯେଉଁ ପ୍ରେମର, ଦୟାର ଯେଉଁ ବି ଭାଇବ୍ରେସନ୍ ସବୁ, ଯେଉଁ ଭଲ ପିଓର ଭାଇବ୍ରେସନ୍ ସବୁ ଆମ ଭିତରକୁ ଆସିବ। ଆପଣମାନେ ମାର୍କ କରିଥିବେ, ଯେତେବେଳେ ଆପଣମାନଙ୍କୁ ମାନେ ମନ ଦୁଃଖ ଥାଏ, ଯଦି ଆପଣଙ୍କ ଭଗବାନଙ୍କୁ ଟିକେ ଚିନ୍ତା କଲେ କି ଭଗବାନଙ୍କ ବିଷୟରେ ମନ୍ତ୍ର ଜପ କଲେ, ନିଶ୍ଚିତ ଭାବରେ ଆପଣ ହେଉଛି ଭଲ ମାନେ କ'ଣ ବେଟର୍ ଫିଲ୍ କରନ୍ତି କି ନାହିଁ? ଆପଣ ସେଇଟା ଜାଣିଥିବେ ନିଶ୍ଚିତ ଭାବରେ। ତ ସେଇଥିପାଇଁ ଆମେ ସବୁବେଳେ ତ ମନ୍ଦିରକୁ ଯାଇପାରିବାନି, ତେଣୁ ଆମେ ଘରେ ଗୋଟେ ଠାକୁରଙ୍କ ପାଇଁ ସ୍ପେଶାଲ୍ ଜାଗା କରିଥାଉ। ସେଠି ତାଙ୍କୁ ଭୋଗ ଦେଉ, ତାଙ୍କୁ ପୂଜା କରୁ, ତାଙ୍କ ମନ୍ତ୍ର ଜପ କରୁ, ସୋ that କି ଘରେ ଯେଉଁ ପଜିଟିଭ୍ ଭାଇବ୍ରେସନ୍ ଆସିବ ଆଉ ଆମ ମନ ବି ସେତିକି ମାନେ କ'ଣ ସେତିକି ପିଓର ରହିବ, ଭଗବାନଙ୍କ ସାଙ୍ଗରେ ଆମେ ସେତିକି କନେକ୍ଟେଡ଼୍ ରହିବା। ସେଇଥିପାଇଁ ଆମେ ଘରେ ଠାକୁରଙ୍କୁ ପୂଜା କରୁ। ତ ପୂଜା କରିବା ଭିତରେ ସେଇଟା ବି ଗୋଟେ ବାସ୍ତୁ ରହୁଛି, କ'ଣ କରିବା କ'ଣ ନ କରିବା। ପୂଜାରେ ବି ବହୁତ ନିୟମ ରହିଛି। ଯଦି ଆମେ ତାକୁ ଠିକ୍ ଭାବରେ ନ କରୁଛୁ, ଠିକ୍ ଜାଗାରେ ଠାକୁରଙ୍କୁ ନ ରଖୁଛୁ, ତାହେଲେ ତା'ର ବହୁତ ଖରାପ ପ୍ରଭାବ ବି ଘର ଉପରେ ପଡ଼େ। ଯଦି ଆମେ ନୈଋତ କୋଣରେ ଠାକୁରଙ୍କୁ ରଖୁଛୁ, ତାହେଲେ ତା'ର ଖରାପ ପ୍ରଭାବ ପଡ଼ିବ ହିଁ ପଡ଼ିବ। କେବେ ବି ନୈଋତ କୋଣରେ ଠାକୁର ପୂଜା କରିବେ ନାହିଁ କେବେ ବି। ଆପଣ ଯେଉଁ କୋଣ, ପୂର୍ବ ଦିଗରେ କରିବେ, ଉତ୍ତର ଦିଗରେ କରିବେ, ସବୁଠୁ ତ ବେଷ୍ଟ ହେଲା ଐଶାନ୍ୟ କୋଣ। ଯଦି ବି ଆପଣଙ୍କ ଘରେ ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ପୂର୍ବ ଉତ୍ତରରେ କରିପାରିବେ। ମୁଁ ଅନ୍ୟାନ୍ୟ ଦିଗ ବି ବତେଇଛି, କିନ୍ତୁ ନୈଋତ କୋଣରେ ଭୁଲରେ ଆପଣ ପୂଜା କରିବେ ନାହିଁ। ଏମିତି ତାର ସବୁ ବହୁତ ନିୟମ ରହିଛି। କ'ଣ ଫଟୋ ରଖିବେ, ସେସବୁ ମୁଁ ପୂର୍ବରୁ କହିସାରିଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଦୀପ କେମିତି ଜାଳିବେ, କେଉଁ ତେଲରେ ଜାଳିବେ, ଭୋଗ କେମିତି ଲଗାଇବେ, ସେଗୁଡ଼ାକ। ତ ଦେଖନ୍ତୁ, ଯେତେବେଳେ ପୂଜା କରିବାକୁ ବସିବେ, ସବା ପ୍ରଥମେ ଦୀପ ଲଗାଇବେ। ଦୀପ ଧୂପ ପ୍ରଥମେ ଲଗାଇବେ, ତାପରେ ପୂଜା ଆରମ୍ଭ କରିବେ। ଯେଉଁ ଦୀପ ଆପଣଙ୍କର ଯଦି ସକ୍ଷମ ଅଛି, ଆପଣ ଘିଅରେ ଦୀପ ଜଳାଇବେ, ଯେଉଁଟାକି ସବୁଠୁ ଭଲ। ଯଦି ନାହିଁ, ଆପଣ ଖସା ତେଲରେ ଦୀପ ଜଳାଇ ପାରିବେ, ନହେଲେ ସୋରିଷ ତେଲରେ ଦୀପ ଜଳାଇ ପାରିବେ। ନଡ଼ିଆ ତେଲରେ ବି ଜଣେ ଭଉଣୀ ପଚାରିଥିଲେ, କିନ୍ତୁ ନଡ଼ିଆ ତେଲ କି ବାକି ଯେଉଁ ଅଲିଭ୍ ଅଏଲ୍ କି ଯେଉଁ ରାଇସ୍ ବ୍ରାନ୍ ଅଏଲ୍, ଏ ଯେଉଁ କୁକିଂ ଅଏଲ୍, ସେଥିରେ ବିଲକୁଲ ଦୀପ ଜଳାଇବେ ନାହିଁ। ସୋରିଷ ତେଲରେ ଜଳାଇ ପାରିବେ, ମାନେ ଯଦି ଆପଣଙ୍କର ଘିଅ ଆଉ ଖସା ତେଲ ଜଳାଇବାକୁ ସକ୍ଷମ ନାହିଁ ହେଲେ କି ବାକି କୌଣସି ଯେଉଁ ରାଇସ୍ ବ୍ରାନ୍ ଅଏଲ୍ ଏସବୁ ଚଳାଇବେ ନାହିଁ। କୁକିଂ ଅଏଲ୍ ବିଲକୁଲ ବି ଜଳା ହେବ ନାହିଁ। ହେଲା, ଏଇଟା ବୁଝିଗଲେ। ଆଉ ଗୋଟେ କଥା ହେଲା କି ଘିଅ ଆଉ ତେଲ ମିଶେଇକି କେବେ ଜଳାଇବେନି। ଆପଣ ଯଦି ତେଲର ଦୀପ ଜଳାଉଛନ୍ତି, ତାହେଲେ ତେଲର ଦୀପ ଜଳାଇବେ। ଯଦି ଘିଅର ଦୀପ ଜଳାଉଛନ୍ତି, ତାହେଲେ ଘିଅର ଦୀପ ଜଳାଇବେ। ବିଲକୁଲ ଦୁଇଟା ଯାକ ମିକ୍ସ କରିବେ ନାହିଁ। ଆଉ ଗୋଟେ କଥା ହେଲା, ଯେତେବେଳେ ବି ଦୀପ ଜଳୁଥିବ, ଧର ଆପଣଙ୍କର ପୂଜା ସରିଗଲା, ଆପଣ ଉଠିକି ଯିବେ, ଦୀପ ଫୁଙ୍କିକି ଲିଭେଇବେ ନାହିଁ କି ଫ୍ୟାନ୍ ଚଲେଇଦେଲେ ଲିଭିଯିବ, ବିଲକୁଲ ଲିଭେଇବେ ନାହିଁ। ଦୀପ ତା'ର ଘିଅ କି ତେଲ ଯାହା ବି ଦେଇଥିବେ, ସେ ସରିଲା ପରେ ସେ ତା'ର ମନକୁ ମନ ଲିଭିବ। ଆପଣ ବିଲକୁଲ ତାକୁ ମୁହଁରେ ଫୁଙ୍କିକି ତାକୁ ଲିଭେଇବେ ନାହିଁ, ବୁଝିପାରିଲେ କି ଫ୍ୟାନ୍ ଘୁରେଇକି ତାକୁ ଲିଭେଇବେ ନାହିଁ। ଇଏ ହେଲା ଦୀପର ତା'ର ନିୟମ। ତାପରେ ହେଲା ଆପଣ ଭୋଗ କେମିତି ଲଗାଇବେ। ଦେଖନ୍ତୁ, ଭୋଗ ସାଧାରଣତଃ ଆମେ ଘରେ ଅଳ୍ପ ଠାକୁରଙ୍କୁ ରଖିଥାଉ, ଯାହାକୁ ଆମେ ଯିଏ ଆମର ଆରାଧ୍ୟ ଆମେ ତାଙ୍କୁ ରଖିଥାଉ। ସାଧାରଣତଃ ଓଡ଼ିଆମାନଙ୍କ ଘରେ ତ ଜଗନ୍ନାଥ ହେଲେ ଆରାଧ୍ୟ, ତ ଜଗନ୍ନାଥଙ୍କ ଫଟୋ ରଖିଥାଉ, ଲକ୍ଷ୍ମୀ ନାରାୟଣଙ୍କୁ ରଖିଥାଉ। ତ ଆପଣ ଗୋଟେ ଭୋଗ ଆପଣ ଲଗେଇ ପାରିବେ, କାହିଁକିନା ଘରେ ସାଧାରଣତଃ ସେଇ ଜଣଙ୍କ ପାଖରେ ଲଗେଇଲେ ହିଁ ସବୁ ଠାକୁରଙ୍କୁ ମାନେ ସେଇଟା ପ୍ରାପ୍ତ ହୁଏ।
ତ ଆମେ ଯିଏ ଆମର ଆରାଧ୍ୟ, ତାଙ୍କୁ ଆମେ ଯେଉଁ ଜଗନ୍ନାଥ ହୁଅନ୍ତୁ କି ଲକ୍ଷ୍ମୀ ନାରାୟଣ ହୁଅନ୍ତୁ, ତାଙ୍କୁ ଯେଉଁ ଆମେ ରଖିଥାଉ କି ରାଧାକୃଷ୍ଣ ହୋଇଥାନ୍ତୁ, ଆମେ ଯେଉଁ ଭୋଗ ଲଗାଉ ସେଇଟା ସମସ୍ତଙ୍କୁ ପ୍ରାପ୍ତ ହୁଏ। ମହାଭାରତରେ ଯେତେବେଳେ ଦ୍ରୌପଦୀଙ୍କର ଯେଉଁ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଯାଇକି କୃଷ୍ଣ ଯେତେବେଳେ ସେଇ ଅକ୍ଷୟ ପାତ୍ରରୁ ଚାଉଳ ଗୋଟେ ଖାଇଦେଲେ, ତ ସାରା ସଂସାର ସେଥିରେ ତୃପ୍ତ ହେଇଯାଇଥିଲା, ସାରା ସଂସାର ତୃପ୍ତ ହେଇଯାଇଥିଲା। ତ ଯେତେବେଳେ ଆମେ ଶ୍ରୀକୃଷ୍ଣଙ୍କୁ ବା ଜଗନ୍ନାଥଙ୍କୁ ଭୋଗ ଲଗାଇବା, ସାରା ସଂସାର ସମସ୍ତେ ତୃପ୍ତ ହେଇଯିବେ। ତେଣୁ ଆମେ ତାଙ୍କୁ ହିଁ ଭୋଗ ଲଗାଇବା। ତା ଯଦି ଆପଣ ଶିବ ପରିବାର ଫଟୋ ରଖିଛନ୍ତି ଆଉ ଆପଣ ଚାହୁଁଛନ୍ତି, ଆପଣଙ୍କ ପାଖରେ ଟାଇମ୍ ଅଛି ଆଉ ସୁବିଧା ଅଛି, ତ ଆପଣ ଆଉ ଗୋଟେ ଭୋଗ ବି ତାଙ୍କ ପାଇଁ ଲଗାଇ ପାରିବେ। ଯେଉଁ ମହାଦେବଙ୍କର, ମାତା ପାର୍ବତୀଙ୍କର, ଯେଉଁ ତାଙ୍କର ଯେଉଁ ଶିବ ପରିବାରଙ୍କର, ଗଣେଶଜୀଙ୍କର, ୟାଙ୍କ ପାଇଁ ବି ରଖି ଅଲଗା ଭୋଗ ଲଗାଇ ପାରିବେ। କିନ୍ତୁ ବହୁତ ଲୋକ ମଙ୍ଗଳା ଘଟ ବି ବସେଇଥାନ୍ତି। ଯଦି ଆପଣ ମଙ୍ଗଳା ଘଟ କି କିଛି ମାନସିକ ଘଟ ବସେଇଛନ୍ତି, ମାନସିକ ପୂଜା ଅଲଗା କିଛି ରଖିଛନ୍ତି, ଘଟ ପୂଜା କରୁଛନ୍ତି, ତ ତାଙ୍କ ପାଇଁ ଅଲଗା ଭୋଗ ଲଗାଇବେ ନିହାତି, ହେଲା କି? ଯଦି କିଛି ଆପଣଙ୍କର ମାନସିକ ଘଟ ନାହିଁ କି କିଛି ନାହିଁ, ଏମିତି ନର୍ମାଲ୍ ଆପଣ ପୂଜା କରୁଛନ୍ତି, ତାହେଲେ ଗୋଟେ ଲଗେଇଲେ ବି ଯେଉଁ ସ୍ୱୟଂ ଶ୍ରୀକୃଷ୍ଣ ହୁଅନ୍ତୁ କି ଜଗନ୍ନାଥ ହୁଅନ୍ତୁ, ତାଙ୍କୁ ଲଗେଇଲେ, ଲକ୍ଷ୍ମୀନାରାୟଣ ହୁଅନ୍ତୁ, ତାଙ୍କୁ ଲଗେଇଲେ ସାରା ସଂସାର ତୃପ୍ତ ହେଇଯାଏ। ମହାଭାରତର ଏ କାହାଣୀ ଆମକୁ ସେଇ ଶିକ୍ଷା ଦେଇଛି, ଯେତେବେଳେ ଦ୍ରୌପଦୀଙ୍କର ଅକ୍ଷୟ ପାତ୍ରରୁ ସେ ଚାଉଳ ଟିକେ ଯେଉଁ ଲାଗିଥିଲା ତାକୁ ଖାଇଦେବାରୁ। ଇଏ ହେଲା ଭୋଗ କ'ଣ ଲଗେଇବେ। ତାପରେ ହେଲା କି ବହୁତ ଲୋକ ପଚାରିଛନ୍ତି କି ଯେ ଶନିଦେବଙ୍କ ପାଇଁ ଆମେ ଘରେ ହେଉଛି ସୋରିଷ ତେଲର ଦୀପ ଶନିବାର ଜାଳିପାରିବା କି ନାହିଁ। ଦେଖନ୍ତୁ, ଶନିବାର ଶନିଦେବଙ୍କ ପାଇଁ ଭୁଲରେ ନା ଶନିଦେବଙ୍କ ଫଟୋ ଆଣିବେ, ନା ଶନିଦେବଙ୍କର କିଛି ବି ଜିନିଷ ଆପଣ ଶନି ମନ୍ଦିର ଯଦି ଯାଉଛନ୍ତି ଆଣିବେ, ଶନିଦେବଙ୍କର କିଛି ବି ଘରେ ରଖିବେ ନାହିଁ, ହେଲା କି? ରାମାୟଣରେ ରାବଣ ଯେତେବେଳେ ନବଗ୍ରହଙ୍କୁ ବନ୍ଦୀ କରିକି ଆଣିଥିଲା, ତା ସାଙ୍ଗରେ ଶନି ଗ୍ରହ ବି ଥିଲେ। ତ ଶନିଦେବ ଯେଉଁଠି ରହିବେ ସେଠି ଶନିଦଶା ପଡ଼ିବ ହିଁ ପଡ଼ିବ। କେବେ ବି ଶନି ମହାରାଜଙ୍କର ଫଟୋ ଘରେ ରଖିବେ ନାହିଁ, ହେଲା କି? କେବେ ବି କି ତାଙ୍କ ପାଇଁ ଘରେ ଦୀପ, ଯେଉଁ ସୋରିଷ ତେଲର ଦୀପ ଜାଳିବେ ନାହିଁ। ଯଦି ଶନିଦେବଙ୍କୁ ଆପଣ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତାହେଲେ ଶନିବାର ଦିନ ଆପଣ ହନୁମାନଙ୍କ ପାଇଁ ସୋରିଷ ତେଲର ଦୀପ ଜାଳିପାରିବେ, ହନୁମାନ ଚାଳିଶା ପଢ଼ିପାରିବେ, ବଜରଙ୍ଗ ବାଣ ପଢ଼ିପାରିବେ, ସେଥିରେ ଶନିଦେବ ପ୍ରସନ୍ନ ହେବେ। କାହିଁକିନା ସ୍ୱୟଂ ଶନି ମହାରାଜ ଯେତେବେଳେ ହନୁମାନଜୀ ତାଙ୍କୁ ମୁକ୍ତ କଲେ ହେଉଛି ରାବଣର ମାନେ ଯେଉଁ ବନ୍ଧନରୁ, ସେ ତାଙ୍କୁ ସେଇ ହେଉଛି କ'ଣ ସେଇ କଥା ଦେଇଥିଲେ କି ଯିଏ ବି ହନୁମାନଙ୍କୁ ଶନିବାର ଦିନ ପୂଜା କରିବ, ଆରାଧନା କରିବ, ଯେଉଁ ସୁନ୍ଦରକାଣ୍ଡ ପାଠ କରିବ, ତା ଉପରେ ଶନିଦେବ ନିଶ୍ଚିତ ଭାବରେ ପ୍ରସନ୍ନ ହେବେ। ତ ଆପଣ ଶନିଦେବଙ୍କ ପାଇଁ ଯଦି ଶନିଦେବଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଶନି ସାଢ଼େ ସାତି ପଡ଼ିଛି କି ଶନିର ଢଇଆ ପଡ଼ିଛି, ତ ଆପଣ ହନୁମାନଙ୍କ ପାଇଁ ସୋରିଷ ତେଲର ଦୀପ ଶନିବାରରେ ଜାଳିପାରିବେ ଆଉ ହନୁମାନ ଚାଳିଶା ଆଉ ସୁନ୍ଦରକାଣ୍ଡ ଏସବୁ ପାଠ କରିପାରିବେ। ଫିର୍ ବି ଯଦି ଆପଣ ଚାହୁଁଛନ୍ତି କି ଶନିଙ୍କ ପାଇଁ କିଛି କରିବାକୁ, ତ ଶନିଶ୍ଚର ମେଳା ହେଉଛି ଆମର କରାଯାଏ। 5 ପାଳି ଶନିବାର ଦିନ ଶନିଶ୍ଚର ମେଳା କରାଯାଏ। ଆଉ ଆପଣମାନେ ଜାଣିଥିବେ, ଶନିଶ୍ଚର ମେଳା ପୂଜା ଆରମ୍ଭ ହେବ, ପୂଜା ସରିଲା ପରେ ସବୁତକ ଜିନିଷ ନେଇକି ହେଉଛି ଜଳରେ ହେଉଛି ତାକୁ ଉଝେଇ ଦିଆଯାଏ। ଏଇଟା ଆପଣମାନେ ଘରେ ଶନିଦେବଙ୍କର କିଛି ବି ଜିନିଷ, କିଛି ମାନେ କିଛି ବି ଜିନିଷ ଆପଣ ରଖିବେ ନାହିଁ। ରଖିଲା ମାନେ ଆପଣଙ୍କ ଘରକୁ ଶନିଦଶା ପଡ଼ିବ ହିଁ ପଡ଼ିବ। ତେଣୁ ନା ତ ଶନିଦେବଙ୍କ ପାଇଁ ଆପଣ ଦୀପ ଜାଳିବେ। ଯଦି ସବୁଠୁ ବେଷ୍ଟ ହେଲା, ଯଦି ଆପଣ ଚାହୁଁଛନ୍ତି ଶନିଦେବଙ୍କ ପାଇଁ ଦୀପ ଜାଳିବାକୁ, ତାହେଲେ ଆପଣ ପାଖ ଆଖରେ ଯେଉଁ ଶନି ମନ୍ଦିର ଥିବ, ଆପଣ ଶନିବାର ଦିନ ଶନି ମନ୍ଦିର ଯାଇକି ସେଠି ଶନିଦେବଙ୍କ ପାଇଁ ଯେଉଁ ସୋରିଷ ତେଲର ଦୀପ ଜାଳିପାରିବେ, ଶନିଦେବଙ୍କୁ ହେଉଛି ସୋରିଷ ତେଲ ଅର୍ପଣ କରିପାରିବେ, ଆଉ ସେଠି ଯେଉଁ ଜୋତା, ଛତା ଆଉ ଲୁହାର ଜିନିଷ ଆପଣ ସେଠି ଦାନ ଦେଇପାରିବେ। ଶନିବାର ଦିନ ଆପଣ ଭୁଲରେ ଯେଉଁ କଳା ରଙ୍ଗର ଜୋତା, ମାନେ ଚମଡ଼ା ଜୋତା, ଛତା ଆଉ ଲୁହା ଜିନିଷ ଭୁଲରେ କିଣିକି ଆଣିବେ ନାହିଁ। ଏ ଜିନିଷ ବିଲକୁଲ କିଣିକି ଆଣିବେ ନାହିଁ, ବୁଝିପାରିଲେ? ଆଉ ଗୋଟେ କାମ ବି ଆପଣ କରିପାରିବେ, ଅଶ୍ୱତ୍ଥ ଗଛ ମୂଳରେ ଶନିବାର ଦିନ ଆପଣ ଜଳ ଅର୍ପଣ କରିପାରିବେ ଆଉ ଶନିବାର ଦିନ ଆପଣ ଅଶ୍ୱତ୍ଥ ଗଛ ମୂଳରେ ସୋରିଷ ତେଲର ଦୀପ ଜାଳିପାରିବେ, ତାହେଲେ ବି ଶନିଦେବ ପ୍ରସନ୍ନ ହେବେ। ତ ଶନିଦେବଙ୍କୁ ପ୍ରସନ୍ନ କରିବାର ଏତେ ସବୁ ରାସ୍ତା ମୁଁ ଆପଣମାନଙ୍କୁ କହିଦେଲି। ଘରେ ବିଲକୁଲ ବି ଆପଣ ଶନିଦେବଙ୍କ ପାଇଁ କୌଣସି ପ୍ରକାର ଯେଉଁ ଦୀପ ଜାଳିବେ କି ଶନି ଏସବୁ କରିବେ ନା। ତ ଆପଣ ବୁଝିପାରିଲେ, ଶନିଦେବଙ୍କ ପାଇଁ ଆପଣ ଘରେ କେବଳ ଶନିଶ୍ଚର ମେଳା ଛଡ଼ା ଆଉ କିଛି ପ୍ରକାର କରିବେ ନାହିଁ। ଆଉ ଶନିଶ୍ଚର ମେଳା ଯଦି ଆପଣ କରୁଛନ୍ତି, ସାଙ୍ଗେ ସାଙ୍ଗେ ଶନିଙ୍କର ଯାହା ବି ପୂଜା ହେଇଥିବ, ଯେତେ ଯାହା ହେଇଥିବ, ସବୁତକ ନେଇକି ହେଉଛି ସନ୍ଧ୍ୟା ଯେଉଁ ପୂଜା ସରିଲା ପରେ, ସନ୍ଧ୍ୟାବେଳେ ତ ପୂଜା ହୁଏ, ଆଉ ସେଇ ସନ୍ଧ୍ୟା ପରେ ହିଁ ନେଇକି ତାକୁ ପାଣିରେ ଉଝେଇ ଦିଆଯାଏ, ହେଲା। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ଆଜିକାଲି ୟୁଟ୍ୟୁବରେ ବହୁତ ବାହାରିଛି ଯେଉଁ ଧନ ସମ୍ପତ୍ତି ପାଇବା ପାଇଁ, ଧନ ପାଇବା ପାଇଁ ଯକ୍ଷିଣୀ ସାଧନା। ଯକ୍ଷିଣୀ ସାଧନା କ'ଣ? ଯକ୍ଷିଣୀ ସାଧନା ହେଲା ତାକୁ କୁହନ୍ତି କି ଆପଣଙ୍କୁ ମାନେ ସୁନାର ଇଟା ବି ମିଳିପାରିବ ଯଦି ଆପଣ ସେଇ ସାଧନା କରୁଛନ୍ତି। ମୁଁ ବହୁତ ଗୁଡ଼ା ସେଇ ଭିଡ଼ିଓ ଦେଖି ସାରିଲିଣି କି ସେଇଥିରେ ସବୁ ଲୋକମାନେ କହୁଛନ୍ତି କି ବହୁତ ଇଜି ସେ ସାଧନା, ଆପଣ ସେ ସାଧନା କରନ୍ତୁ, କଲେ ଆପଣଙ୍କୁ ସୁନାର ଇଟା ବି ମିଳିବ, ସୁନାର ବର୍ଷା ହେବ, ସବୁ ହେଉଛି। ତ ମୁଁ ମୋର ଭାଇ ଭଉଣୀମାନଙ୍କୁ ସେଇଟା କହିବାକୁ ଚାହିଁବି, ଭୁଲରେ ସେ ସାଧନା କରିବେ ନାହିଁ। ମୁଁ ମାନେ ମୋ ଆଖିରେ ଦେଖିଛି ଜଣଙ୍କ ପରିବାର କେମିତି ମାନେ ନଷ୍ଟ ହେଇଯିବାର। ଯକ୍ଷିଣୀ ସାଧନା ସେମାନେ ଯେତେ ଇଜି ହେଉ କି ଯାହା ହେଉ, ଟିକେ ଯଦି ଏପଟ ସେପଟ ହେଲା, ନିଶ୍ଚିତ ଭାବରେ ଆପଣ ପରିବାର ଉପରକୁ ବିପତ୍ତି ମାଡ଼ି ଆସିବ। ମୋ ଯେଉଁ ଲୋକଙ୍କୁ ମୁଁ ଜାଣିଛି ସେଇ ସାଧନା କରୁଥିଲେ, ଆଜି ତାଙ୍କ ପୁଅ ପାଗଳା ହେଇଯାଇଛି। ସିଏ ସ୍ତ୍ରୀ ଲୋକ ଜଣକ, ସିଏ ଯିଏ କରୁଥିଲେ, ସିଏ ପୁରା ମାନେ ତାଙ୍କ ସବୁ ପ୍ରକାର ରୋଗ, ସିଏ ଉଠି ବସି ପାରୁନାହାନ୍ତି। ତାଙ୍କ ସ୍ୱାମୀ ବି ରୋଗାକ୍ରାନ୍ତ। କେବଳ ତାଙ୍କ ଘରରୁ ତାଙ୍କ ଝିଅ ହିଁ ମାନେ ସୁସ୍ଥ ଅଛି, ଯିଏକି ମାନେ ତାର ବିବାହ ବି ହେଇପାରୁନି, 40 ବର୍ଷ ହେଇଗଲାଣି, ପୁଅ ଏବେ ବି ପାଗଳା ହେଇକି ବୁଲୁଛି। ତ ଏଇ ଯେଉଁ ସାଧନା ଆପଣ କରୁଛନ୍ତି, ଯକ୍ଷିଣୀ ସାଧନା, ଭୁଲରେ ଯିଏ ବି ଆପଣଙ୍କୁ କହୁ, ଆପଣ ୟୁଟ୍ୟୁବରୁ ଦେଖିକି ବି ବିଲକୁଲ ଏ ଯକ୍ଷିଣୀ ସାଧନା କରିବେ ନାହିଁ। ଯଦି ସାଧନା କରିବାର ଅଛି, ତାହେଲେ ଆପଣ ମା ମହାଲକ୍ଷ୍ମୀଙ୍କର ସାଧନା କରନ୍ତୁ, ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର ସାଧନା କରନ୍ତୁ, ମହାଦେବଙ୍କ ସାଧନା କରନ୍ତୁ, ଏସବୁ ସାଧନା କରନ୍ତୁ, ଯାହାର କୌଣସି ପ୍ରକାର ଖରାପ ଫଳ ମିଳିବନି। ମାନେ ଟିକେ ଭୁଲ ଭାଲ ହେଇଗଲେ ବି ସେମାନେ ଯେଉଁ ଭଗବାନ, ଯେଉଁ ଦୟାର ସାଗର ଶ୍ରୀହରି ବିଷ୍ଣୁ, ମା ମହାଲକ୍ଷ୍ମୀ ହୁଅନ୍ତୁ କି ମହାଦେବ ହୁଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ କ୍ଷମା କରିଦେବେ। ବିଲକୁଲ ବି ଏଇ ଯକ୍ଷିଣୀ ସାଧନା କରିବେ ନାହିଁ, ହେଲା। ଯାହାଙ୍କ ଯେଉଁ ବିଷୟଟା ଯେଉଁଟା ଇମ୍ପୋର୍ଟାଣ୍ଟ ବିଷୟ ମୁଁ ଆପଣମାନଙ୍କୁ କହିବି କି କେଉଁ ଦେବତାଙ୍କର ଫଟୋ, ମୂର୍ତ୍ତି କି ତାଙ୍କର ଯନ୍ତ୍ର ବିଲକୁଲ ଘରେ ରଖିବେ ନାହିଁ। ସିଏ ହେଲେ କୁବେର ଦେବତା। କୁବେର ଦେବତା ହେଲେ, କୁବେର ଆକ୍ଚୁଆଲି କିଏ? କୁବେର ହେଲେ ଯକ୍ଷରାଜ, ମାନେ ଯକ୍ଷମାନଙ୍କର ରାଜା। ଯକ୍ଷ କିଏ? ଜଙ୍ଖ, ଯାହାକୁ ଆମେ ଓଡ଼ିଆରେ କହୁ ଜଙ୍ଖ, ଯକ୍ଷ ହେଲା କି, ଯେଉଁ ସେଇମାନଙ୍କର ସିଏ ହେଲେ ରାଜା। ଯେଉଁ ଯକ୍ଷିଣୀ ସାଧନା କଥା ପୂର୍ବରୁ କହିଦେଲି, ସେଇ ଯକ୍ଷ ବା ଯକ୍ଷିଣୀମାନଙ୍କର ରାଜା ହେଲେ କୁବେର ଦେବତା। କୁବେର ଦେବତା କିଏ? ସିଏ ହେଲେ ମା ମହାଲକ୍ଷ୍ମୀଙ୍କର ଯେଉଁ ତାଙ୍କ ଧନ ସମ୍ପତ୍ତିର ରକ୍ଷକ, ମାନେ ତାଙ୍କର ମ୍ୟାନେଜର। ତ ତାଙ୍କ ଫଟୋ ରଖିକି, ତାଙ୍କ ମୂର୍ତ୍ତି ରଖିକି, ତାଙ୍କ ଯନ୍ତ୍ର ରଖିକି ଘରେ ପୂଜା କରିବା ଅପେକ୍ଷା ଆମେ ମହାଲକ୍ଷ୍ମୀଙ୍କୁ ହେଉଛି ଆରାଧନା କଲେ ବେଶୀ ଭଲ ହେବ ନା? ଆପଣମାନେ କ'ଣ ଭାବୁଛନ୍ତି? ମାନେ ଯିଏ ଖୁଦ୍ ମାଲିକାଣୀ, ଆମେ ତାଙ୍କୁ ପୂଜା କରିକି, ତାଙ୍କୁ ପ୍ରସନ୍ନ କରିକି, ତାଙ୍କ ପାଖରୁ ବରଦାନ ପାଇବା ବେଶୀ ଭଲ ହେବ ନା ତାଙ୍କର ଯିଏ ମ୍ୟାନେଜର, ତାଙ୍କର ଯିଏ କୋଷାଧ୍ୟକ୍ଷ, ତାଙ୍କର ଧନ ସମ୍ପତ୍ତିକୁ ଯିଏ ରକ୍ଷା କରୁଛନ୍ତି, ତାଙ୍କୁ ଆମେ ପୂଜା କରିକି ତାଙ୍କୁ କୃପା ପାଇବା? କେଉଁଟା ବେଶୀ ମାନେ ବେଶୀ ଭଲ କେଉଁଟା? ଆଉ ମା ମହାଲକ୍ଷ୍ମୀ ତ ହେଲେ ମାନେ ସ୍ୱୟଂ ମା, ସେ ମା, ସେ କେବେ ବି ଆମର ଅନିଷ୍ଟ କରିବେନି। ଆଉ ଯକ୍ଷରାଜ ଯିଏ କୁବେର, ସେ ହେଲେ ଯକ୍ଷ, ଆଉ ଯାହାକୁ କହନ୍ତି ଯକ୍ଷ, ତାକୁ ଯଦି ଆପଣ ରଖୁଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କର ପରିବାରର ମାନେ କାହାରି ସେ ତ ବିନା ଇଏରେ କିଛି ଦେବେନି। ଆପଣମାନେ ଜାଣିଥିବେ, ଯଙ୍ଖ ଯଦି କିଛି ଦେଲା, କିଛି ସେ ନେବ, ହେଲା କି? ନିଶ୍ଚିତ ଭାବରେ ପରିବାର କାହାର ଦେହ ଖରାପ ହେବ ନା ହେବ ହିଁ ହେବ। ଆପଣମାନେ ବହୁତ ଯେଉଁ ହିନ୍ଦୀ ଭାଷାଭାଷୀ ଲୋକମାନେ କୁବେର ଦେବତାଙ୍କୁ ପୂଜା କରନ୍ତି, ଧନତେରସ ଦିନ କୁବେର ଦେବତାଙ୍କୁ ଯେଉଁ ତାଙ୍କର ମୂର୍ତ୍ତି ଆଣିକି ମା ମହାଲକ୍ଷ୍ମୀଙ୍କ ସାଙ୍ଗରେ ପୂଜା କରନ୍ତି। ତେଣୁ ମୁଁ କିନ୍ତୁ ସବୁ ମାନେ ଭାଇ ଭଉଣୀମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି କି ବିଲକୁଲ କୁବେର ଦେବତାଙ୍କର ଫଟୋ, ଯନ୍ତ୍ର ଆଉ ମୂର୍ତ୍ତି ବିଲକୁଲ ଘରେ ରଖନ୍ତୁ ନାହିଁ। ସବୁଠୁ ଭଲ ହେବ ଯଦି ମା ମହାଲକ୍ଷ୍ମୀଙ୍କୁ ଆମେ ସେତିକି ପୂଜା କରିବା, ସେତିକି ତାଙ୍କର ସାଧନା କରିବା, ସେତିକି ତାଙ୍କୁ ଭକ୍ତି କରିବା, ତାଙ୍କୁ ହେଉଛି ଭକ୍ତି ଭାବରେ ଯଦି ଆମେ ତାଙ୍କର ଆରାଧନା କରିବା, ନିଶ୍ଚିତ ଭାବରେ ଆମକୁ ଅଧିକା ବହୁତ କିଛି ଅଧିକା ମିଳିବ, ତାଙ୍କର ଦୟା ମିଳିବ, ଆଉ ଧର୍ମ, ଅର୍ଥ, କାମ, ମୋକ୍ଷ ବି ମିଳିବ ଯଦି ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଆମେ ପ୍ରସନ୍ନ କରିବା। ତ ଯକ୍ଷରାଜ କୁବେରଙ୍କ ଫଟୋ, ମୂର୍ତ୍ତି, ଯନ୍ତ୍ର ଘରେ ବିଲକୁଲ ବି ରଖିବେ ନାହିଁ। ତ ଏଇ ଆଶା କରୁଛି କି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଉପଯୋଗୀ ହେବ। ଯେଉଁ କାମ ଗୁଡ଼ା ବିଲକୁଲ ଘରେ କରିବେ ନାହିଁ, ସେସବୁ ମୁଁ ଆପଣମାନଙ୍କୁ ବତେଇଦେଲି। ଆଉ ଯଦି କିଛି ଆପଣମାନଙ୍କର ଡାଉଟ୍ ଅଛି, ମୋତେ କମେଣ୍ଟରେ ପଚାରନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ରିପ୍ଲାଏ କରିବି। କାହିଁକିନା ଆପଣମାନେ ସମସ୍ତେ ହାପି ଲାଇଫ୍ ପରିବାରର ସଦସ୍ୟ, ମାନେ ମୋ ନିଜର ମାନେ ଭାଇ ଭଉଣୀ ଭଳିଆ। ତ ଜୟ ଜଗନ୍ନାଥ, ଜୟ ରାଧାମୋହନ।